ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ପାଇକମାଲ ନରସିଂହନାଥ ରାସ୍ତାର BSNL tower office ପାଖେ ଦେଖବାର୍କେ ମିଳିଛି ଗୋଟେ ବଡ଼ ହରିଣ। ସୂଚନା ଅନୁସାରେ କେନ୍ସି କାରଣବଶତଃ ଗନ୍ଧମାର୍ଦ୍ଦନ ପାହାଡ଼ରୁ ତଲକେ ପଲେଇ ଆସିଥିଲା ହରିଣ। ଇତାର ପରେ ସେ BSNL tower ପାଖେ ପଡ଼ି ରହିଥିଲା ଆଉ ଦେଖବାର୍କେ ମିଳିଥିଲା ତାର ଗୋଡ଼ଟା ଭାଙ୍ଗି ଯାଇଥିଲା, ଯେନ୍ଥିର୍ଲାଗି ସେ କେନ୍ସି ଆଡ଼େ ପଲେଇ ନାଇଁ ପାରୁଥାଇ। ଯେନ୍ଟା ସୂଚନା ମିଳିଛି, କିଏ ହେଇପାରେ ତାହାକେ କିଏ ଦୌଡ଼େଇ ଦୌଡ଼େଇ ଆଘାତ ଦେଇଥିବା, ସେଥିର୍ଲାଗି ସେ ତାର ଇ ଅବସ୍ଥା ଆଉ ଶେଷକେ ସେ ହେଇ ଜାଗାରେ ପଡ଼ି ରହିଥିଲା। ଇ ଘଟଣା ଖବର ପାଇକରି ବିଭାଗୀୟ ଅଧିକାରୀ, ପାଇକମାଲ ପୁଲିସ ଆର୍ ଅଗ୍ନିଶମ ବିଭାଗ ଆର୍ ପଶୁ ଚିକିତ୍ସା ମାନେ ପହଞ୍ଚିକରି ହରିଣକେ ଉଦ୍ଧାର କରିଥିଲେ ଆର୍ ନୃସିଂହନାଥ ରେଞ୍ଜ ଅଫିସକେ ଚିକିତ୍ସା ଲାଗି ଗୋଟେ ପିକଅପ୍ ଗାଡ଼ି ଯୋଗେ ନେଇଥିଲେ। ହେଲେ ଦୁର୍ଭାଗ୍ୟବଶତଃ ସେନ ହରିଣ ଚିକିତ୍ସା ଅବସ୍ଥାନେ ମୃତ୍ୟୁବରଣ କରିଥିଲା। ପାଇକମାଲରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ବରଗଡ଼ ଟିଭି।
ଟ୍ରିଟମେଣ୍ଟ କରୁନ୍ ଆଜ୍ଞା, ନେଇ ଯାଇଥାଉଁ।
ହେ ରସିକେ ଫିକଲେ ଧରି ହେବା ଯେ।
ବୋଲେ ବି ଆଉ ପଲେଇ ନି ପାରେ ନ କି?
ପାରେ ନା ପାରେ।
ନାଇଁ, ତମେ ଅନରାଟେ।
ଗୋଡ଼ ମେସେଜ ବାନ୍ଧିଲେ ବି ଚଲବା। ତିନି ଗୋଡ଼ ପୁରା ମେସେଜ।
ତିନି ଗୋଡ଼ ତିନିଟା ମିଶେଇ ଦଉନ୍।
ଇଟା ବୁଢ଼ା।
ମାଉଁସରେ ଫସିଗଲା ଗୋଡ଼ଟା, ବୁଝିଲେ କି ନାଇଁ? ହେନ ପକେଇ ଦଉନ ଟିକେ, ହଁ, ହେନ ବାନ୍ଧି ଦଉନ।
ଉପର ଟେକି ଦେଲା ଫେର ବେଶୀ କେତେ।
ବସ୍, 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 ବସ୍। ବସ୍, ବସ୍।